ହେଇଗଲାଣି କି? ହଁ, ଆଉ ଏତେ ତୁ ଖାଆନି, ରହ, ବନେଇ ସାରିଲା ପରେ ଖାଇବୁ। ଦେଖ ଦେଖ, ତା ଦାନ୍ତ କେମିତି ଭାଙ୍ଗି ଯାଇଛି ଦେଖ।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ଇଭିନିଂରେ ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଆଜି ଆମେ କରିବୁ ଫୁଡ୍ ବ୍ଲଗିଂ। ତ ଆଜି ମୁଁ ଇଭିନିଂରେ ଇଭିନିଂ ସ୍ନାକ୍ସରେ ବନେଇବି ପିଜ୍ଜା। ତ ମୁଁ କେବେ ପିଜ୍ଜା ଘରେ ଟ୍ରାଏ କରିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପିଜ୍ଜା ଟ୍ରାଏ କରିବି। ବାହାରର ଆମେ ଖାଇଛୁ, ହେଲେ ଘରେ କେବେ ଟ୍ରାଏ କରିନି। ତ ମୁଁ ଆଜି ଟ୍ରାଏ କରିବି। ସନ୍ଧ୍ୟାରେ ତ 5ଟା ପରେ ତ କର୍ଫ୍ୟୁ ହେଇଯାଉଛି, ତ ସମସ୍ତେ ଘରେ ରହୁଛନ୍ତି। ତ ମୁଁ ସେଥିପାଇଁ ଭାବିଲି ଘରେ ସମସ୍ତେ ରହୁଛନ୍ତି, ଗେଦରିଂ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତ ସେଇ ମୁମେଣ୍ଟକୁ କିଛି ସ୍ପେଶାଲ କରିବା ପାଇଁ ଆଜି ମୁଁ ଭାବିଲି କିଛି ସ୍ପେଶାଲ ଜିନିଷ ବନେଇବି। ତ ଏଇଟା ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରୁଥିବେ। ତ ସେଥିପାଇଁ ମୁଁ ଆଜି ପିଜ୍ଜା ବନେଇବାର ପ୍ଲାନ୍ କରିଲି। ତ ମୁଁ ଏବେ ବନେଇବି ପିଜ୍ଜା। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଆମର ଫୁଡ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ପିଜ୍ଜା ବନେଇବା ପାଇଁ ଯିବା। ଆମେ ପିଜ୍ଜା ବନେଇବା ପାଇଁ ସବୁ ଜିନିଷ ନେଇଛୁ: କ୍ୟାପ୍ସିକମ୍, ଟମାଟର, ପିଆଜ। ଆଉ ଏଠି ଆମେ ପିଜ୍ଜା ସସ୍ ବନେଇବା ପାଇଁ ମୁଁ ଟମାଟୋ ନେଇଛି। ପିଜ୍ଜା ସସ୍ ବାହାରେ ଦୋକାନରେ ମିଳୁଛି, କିନ୍ତୁ ମୁଁ ଘରେ ବନେଇବି, ସେଥିପାଇଁ ମୁଁ ଚାରିଟା ବଡ଼ ବଡ଼ ସାଇଜ୍ ଟମାଟୋ ନେଇଛି, ଆକୁ କାଟିବି। ଆଉ ତା ପାଇଁ କିଛି ରସୁଣ ନେଇଛି, ତା ଦେହରେ ପକେଇବି ପିଜ୍ଜା ସସ୍ରେ। ଆଉ ଏଇଟା ହେଉଛି ପିଜ୍ଜା ବେସ୍। ଏଇଟା ବି ମୁଁ ଦୋକାନରୁ କିଣିକି ଆଣିଛି। ଏଇଟା ଆପଣ ଚାହିଁଲେ ବି ଦୋକାନରୁ ଆଣିପାରିବେ। ଏଇଟା 25 ରୁପିସ୍ ନେଇଛି। ତ ଏଇଟା ଘରେ ବନେଇଲେ ହେବ, କିନ୍ତୁ ମୁଁ ଏଇଟା ଦୋକାନରୁ କିଣିକି ନେଇ ଆସିଛି। ତ ଏଇଟା ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ, ଆପଣ ନେଇ ଆସିପାରିବେ, ଆଣିକି ବନେଇ ପାରିବେ। ତ ଏବେ ଆମେ ପିଜ୍ଜା ସସ୍ ବନେଇବା। ତାକୁ ମୁଁ ଏଇ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ସସ୍ ବନେଇବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖିପାରୁଛନ୍ତି, ହେଇଯାଇଛି ଏଇଟା। ଏବେ ୟାକୁ କଷିବା। ଏବେ ଆମେ କ୍ୟାପ୍ସିକମ୍, ଟମାଟୋ, ପିଆଜକୁ କାଟିଦେବା ଷ୍ଟଫିଂ ଦେବା ପାଇଁ। ଆମେ ଏଇ ସାଇଜ୍ର କଟ୍ କରିବା। ଏମିତି ବଡ଼ ବଡ଼ ସାଇଜ୍ର କଟ୍ କରିକି ତା ଉପରେ ଆମେ ସଜେଇବା। ହେଇଗଲା। କ୍ୟାପ୍ସିକମ୍ ଆମେ ଏମିତି ସ୍ଲାଇସ୍ କରି କାଟିଦେଲୁ। ଏବେ ଆମେ ଟମାଟୋକୁ କାଟିବା, ସେମିତି ସ୍ଲାଇସ୍ କରିକି କାଟିବା। ୟାର ଯେଉଁ ଭିତର ପାର୍ଟ ଗୁଡ଼ା ଅଛି, ୟାକୁ ଆମେ କାଢ଼ିଦେବା, ୟାର କିଛି ଦରକାର ନାହିଁ ଏଥିରେ। ଟମାଟୋକୁ ଏମିତି ସାଇଜ୍ର କଟ୍ କରିବା। ୟାର କାଟିକି ଆମେ ଭିତର ଗୁଡ଼ା ଏମିତି ବାହାର କରିଦେବା, ଖାଲି ଉପରେ ରଖିବା, ସଜେଇବା ଯେଉଁ ଏମିତି କରିଦେବା। ଏବେ ପିଆଜ କାଟିବା। ତାକୁ ବି ଟିକେ ବଡ଼ ବଡ଼ ସ୍ଲାଇସ୍ କରି କାଟିବା, ସୁନ୍ଦର ଲାଗିବ। କାଟିବା ପିଆଜ। ମୁଁ ଏତେ ଭଲ କୁକ୍ ନୁହେଁ କି ମୋର ଏଇଟା କୁକିଂ ଚ୍ୟାନେଲ୍ ବି ନୁହେଁ। ବାସ୍ ମୁଁ ଖାଲି ଏମିତି ରେସିପି ସେୟାର କରେ ଆଉ ନୂଆ ନୂଆ କିଛି ଆଇଟମ୍ ଟ୍ରାଏ କରେ। ଘରେ ବସିକି, ଘରେ ବୋର୍ ହେଉଥିବା ବେଳେ ମୁଁ ନୂଆ ନୂଆ ସବୁ ଆଇଟମ୍ ସବୁ ଟ୍ରାଏ କରେ ଆଉ ସେସବୁ ରେସିପି ମୁଁ ସେୟାର କରେ। ନା ମୋତେ ଭଲ ରୋଷେଇ ଆସେ, ନା ମୁଁ ଭଲ ରୋଷେଇ କରିପାରେ। ମୁଁ ଖାଲି ଏମିତି ଏକ୍ସପେରିମେଣ୍ଟ କରେ, ନୂଆ ନୂଆ ଆଇଟମ୍ ସବୁ ଟ୍ରାଏ କରେ। ଆଉ ୟାକୁ ଏବେ ଏମିତି ଆମେ ଅଲଗା କରିଦେବା ଆଉ ଆକୁ ତାପରେ ସଜେଇବା। ହେଇଗଲା ଏଇଟା, ୟା କାମ ସରିଗଲା। ଏବେ ଚାଲନ୍ତୁ ପିଜ୍ଜା ସସ୍ ବନେଇବା। ଗ୍ୟାସ୍ ଲାଗିଗଲା, ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲା, ଏବେ ତେଲ ପକେଇବା। ଅଳ୍ପ କିଛି ତେଲ ପକେଇବା। ଏବେ ଏଇଟା ଗରମ ହେଇଗଲା, ତା ଦେହରେ ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆ ଦେହରେ ଆମେ କିଛି ଲଙ୍କା ଗୁଣ୍ଡ ପକେଇବା। ସଲ୍ଟ, ତାକୁ ଭଲସେ ମିକ୍ସ କରିଦେବା। ଏବେ କିଛି ଆ ଦେହରେ ଚିନି ପକେଇବା। ଦେଖନ୍ତୁ, ଏମିତି ଦେଖାଯାଉଛି, କଲର୍ଟା ବି ବହୁତ ଭଲ ଦେଖାଯାଉଛି। ହେଇଯାଇଛି, ଏଇଟା ରେଡ଼ି ହେଇଯାଇଛି ପୁରା। ତାକୁ ଏବେ କାଢ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ହେଇଯାଇଛି। ତାକୁ ଏବେ ଏମିତି କଣ୍ଟା ଚାମଚରେ ଫୁଟେଇଦେବା, କରିଦେବା। ଏବେ ପିଜ୍ଜା ସସ୍ ଟିକେ ଥଣ୍ଡା ହେଉଛି, ତାପରେ ସେ ଥଣ୍ଡା ହେଲା ପରେ ୟାପରେ ଦେବା। ଦେଖନ୍ତୁ କେତେ ଛୋଟ ଅଛି ଏଇଟା। 17 ରୁପିସ୍ ନେଇଛି ମୁଁ, ତାର ଦୁଇଟା ଆଣିଛି। ଆପଣ ଚାହିଁଲେ ବଡ଼ଟା ଆଣିକି ବି ପକେଇ ପାରିବେ, ମୁଁ ଛୋଟଟା ଆଣିଛି। କେତେ ଛୋଟ, କେତେ କ୍ୟୁଟ୍ ଲାଗେ ଛୋଟଟା। ଅମୁଲ ଚିଜ୍।
ହେଇଗଲାଣି କି?
ନା, ପିଜ୍ଜା ହେଇନି, ଏବେ ବନା ହବ। ଦେଖ, ପିଜ୍ଜା ସସ୍ ଥଣ୍ଡା କରୁଛି, ଏବେ ଆଦେହରେ ଲଗେଇବି ଆଉ କରିବି। ତମକୁ ଭୋକ ଲାଗିଲାଣି କି? ହଁ, ଆଉ ଏତେ ତୁ ଖାଆନି, ରହ, ବନେଇ ସାରିଲା ପରେ ଖାଇବୁ। ଦେଖ ଦେଖ, ତା ଦାନ୍ତ କେମିତି ଭାଙ୍ଗି ଯାଇଛି ଦେଖ। ହାଇ କରିଦେ, ହାଇ କରିଦେ।
ହାଇ।
ତୁ ବି ଦେଖନ୍ତୁ, ଆମ ଟୁଇନ୍ସ ଭଉଣୀ ପିଜ୍ଜା ଖାଇବା ପାଇଁ ଆସିଯାଇଛନ୍ତି, କିନ୍ତୁ ପିଜ୍ଜା ତ ହେଇନି। ତମମାନଙ୍କୁ ତ ଦିଆହବନି।
ହଁ।
ନା, ଆମେ ତ ଦବୁନି, ଆମେ ତ ଖାଇଦେବୁ, ତମକୁ ଦବୁନି। ଯାଅ, ହଉ ଠିକ ଅଛି, ତମେ ଯାଅ ବସିଥିବ, ଆମେ ବନେଇକି ଦବୁ। ଏବେ ଏଥିରେ ପିଜ୍ଜା ସସ୍ ଲଗେଇଦବା ଭଲସେ, ପୁରା ଏମିତି ଲଗେଇଦବା। ପୁରା ଭଲସେ ମୁଁ ଆକୁ ଏମିତି ସ୍ପ୍ରେଡ୍ କରିଦେଇଛି। ତାପରେ ଆମେ ଏବେ ସବୁ ସଜେଇବା। ଏବେ ଆମେ ଆ ଦେହରେ ପକେଇବା କ୍ୟାପ୍ସିକମ୍ ପକେଇବା ଫାର୍ଷ୍ଟ। ସୁନ୍ଦର ଭାବରେ ପୁରା ସଜେଇଦେବା, ଯେଉଁଥିପାଇଁ ଆମ ପିଜ୍ଜାଟା ବହୁତ ସୁନ୍ଦର ଦେଖାଯିବ। ତାପରେ ମେନ୍ ଆମେ ପକେଇବା, ଏବେ ମେନ୍ ଜିନିଷ ହେଲା ଚିଜ୍।
ମୁଁ ଦୁଇଟା ପିଜ୍ଜା ବନେଇଛି, ତ ଦୁଇଟା ପିଜ୍ଜାରୁ କୋଉଟା ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି, ଆପଣ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି। କଢ଼େଇଟା ଗରମ ହେଲା ପରେ ମୁଁ ତାପରେ ଲୁଣ ଦେବି। ତାପରେ ମୁଁ ଏ ଷ୍ଟାଣ୍ଡଟା ରଖିବି। ଫାର୍ଷ୍ଟ ଟାଇମ୍ ତ ମୁଁ ଆଜି ପିଜ୍ଜା ବନାଉଛି, କେମିତି ହେବ କ'ଣ ହେବ ମୁଁ ଜାଣିନି, ହେଲା ପରେ ଜଣାପଡ଼ିବ ଭଲ ହେବ କି କ'ଣ ହେବ। କଢ଼େଇଟା ଗରମ ହେଇଗଲାଣି, ଏବେ ଆମେ ତା ଦେହରେ ଲୁଣ ପକେଇବା। ମୁଁ ଏବେ ଲୁଣ ପକେଇ ଦେଇଛି ଆଉ ଟିକେ ଲୋ ଫ୍ଲେମ୍ କରିଦେଇଛି। ତାପରେ ଏବେ ଆମେ ଦେହରେ ଷ୍ଟାଣ୍ଡଟା ରଖିଦେବା। ଏବେ ତାୱାଟା ବସେଇଦେବା। ତାୱାଟା ଟିକେ ଗରମ ହେଇସାରିଲା ପରେ ତାପରେ ଆମେ ସେ ପିଜ୍ଜା ଏଟାକୁ ରଖିବା ଉପରେ। ଗରମ ହେଇଗଲାଣି, ଏବେ ଆମେ ଏହାକୁ ବସେଇଦେବା। ଏଇଠି ପ୍ଲେଟ୍ ରଖିଦେଲି, କାହିଁକି ସେ ତାୱାଟା ଗରମ ହେଲାନି ତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ଲେଟ୍ରେ ବସେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା। କିଛି ସମୟ ଆକୁ ଘୋଡ଼େଇବା, ସେ ତାପରେ ବେକ୍ ହେଇଯିବ। ଆମ ପିଜ୍ଜା ହେଲାଣି କି ନାହିଁ? ହଁ, ଏଇଟା ଏବେ ପୁରା ହେଇଯାଇଛି। ୟାକୁ ଏବେ କାଢ଼ିଦେବା। ବାସ୍ନା ତ ବହୁତ ଭଲ ଆସୁଛି। ଏବେ ୟାକୁ କାଟିବା ଆଉ ଏବେ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ଆମ ପିଜ୍ଜା ପୁରା ରେଡ଼ି ହେଇଯାଇଛି। ୟାକୁ ଖାଇକି କହିବୁ କେମିତି ଲାଗୁଛି ବୋଲି। ଏବେ ଆମକୁ ସବୁ ପୁରା କାଟିଦେବି ସାଇଜ୍ କରିକି। ତ ପିଜ୍ଜା ହେଇଯାଇଛି। ଆମର ପିଜ୍ଜା କଟର ନାହିଁ, ସେଥିପାଇଁ ତ ଭଲସେ ଆମେ କଟ୍ କରିପାରିଲୁନି। ପିଜ୍ଜା କଟର ହେଇଥିଲେ ବହୁତ ଭଲସେ କାଟି ହେଇଥାନ୍ତା। ଯେମିତି ବି ହେଇଛି କାଟି ଦେଇଛି। ଆଉ ଏବେ ୟାକୁ ଖାଇକି କହିବୁ କେମିତି ଲାଗୁଛି। କେମିତି ଲାଗୁଛି ପିଜ୍ଜା?
ବହୁତ ୟମ୍ମି।
ସତରେ? ଆମର ଏଇ ଫୁଡ୍ ବ୍ଲଗ୍ ଭିଡ଼ିଓ ଆପଣ ଦେଖିବେ, କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାବେ। ଆଉ ଆମର ଏଇ ପିଜ୍ଜା ରେସିପିକୁ ଟ୍ରାଏ କରିବେ। ତ ଆମେ ଭିଡ଼ିଓ ପାଇଁ ବହୁତ ମେହନତ କରିଛୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆଉ ଆମକୁ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟର ଆମକୁ ବହୁତ ଦରକାର ଅଛି। Bye bye.